ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟୁନାର ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଏବେ ବହୁତ କାମ ଚାଲିଛି। ଏବେ ମା ସିଲେଇ କରୁଛୁ। ଆମର ଏବେ ଟିକେ କାଟା ବି ଚାଲିଛି, ପରିବା କାଟା। ଚାଲନ୍ତୁ ଦେଖିବା। ମୋ ଗାମୁଛା ଓଦା ଅଛି, ଏସିରେ ଲାଗିବ।
ଓଦା ଅଛି କହିକି ମତେ ଦିଅ, ମତେ ଡର
ହଁ ନା, ତାହେଲେ ଆଜି ଫାଇନାଲି ତମେ ଦେଲ ଇଏ ତରକାରୀ ନା କଖାରୁ ତରକାରୀଟାକୁ। ସେ ବୋଇତାଳୁ ପୁରା ପଚିଗଲା।
ମୁଁ କିଏ ଖାଇବ ଖରାରେ?
ମୋତେ ତମେ କଖାରୁ ଖାଇଲେ ପେଟ ଥଣ୍ଡା ରହିବ।
ୟେସ୍, ଜାଣିଛୁ ତ ସେଦିନ ମୋର ଗୋଟେ କାମ କରିଦିଅ କହିବ।
କିଏ କାମ କରିବି? ହୁଁ।
ଗୋଟେ
ଆଁ, ତମେ ସେଟା କଣ ବାଇଗଣ ଛାଙ୍କିବ?
ୟେସ୍।
କେଉଁଠୁ ଆଣିଲ ବେସନ? କେଉଁଠୁ ଆଣିଲ ବେସନ, ତେଲ?
ଆଣିଗଲି, ବାପା ନେଇଗଲେ ପଇସା।
ନେଇଗଲେ? ଆସିଥିଲେ ସହରକୁ ନା ପଇସା ନେବା ଆସିଥିଲେ ନା ଆସିଥିଲେ? ତୁମେ ଦେଇଦେଲ?
ନା ବାପା
ହଁ,
ଆସିକି ମତେ କହିଲେ,
ଆସି କହିଲେ?
କହିଲେ ଆସିଥିଲେ ଯେ ପଠେଇବେ ତମ ପଇସା।
ଓହୋ, ଆସିଥିଲେ ମୋତେ ପଇସା ଉଠେଇବା ପାଇଁ ପଠେଇଥାନ୍ତେ ତ? ହଁ, ତମେ କହିଲ ଉଠେଇଦେଲି ପଇସା।
ମୁଁ ପଚାରିଲି କିସ ଆମେ ସେଠି ଯାଇଥାନ୍ତେ, ଆଣିଥାନ୍ତେ। କିଛି ଆପତ୍ତି ଅଛି କି ତୁମର?
ନା।
ତାହେଲେ ମୁଁ ଦେବିନି ଥରେ ଭାବୁଥିଲି।
ଆଉ କିଛି ଦରକାର ହବ? ଏଇଟା ଗୋଟେ
ଆଉ କିଛି
ଛତୁ। ଛତୁ ସେ କେନ ତୋର ଛତୁ କେଉଁଠୁ ଆଣିଥିଲ?
ପୁଟଳ ଘରୁ।
ପୁଟୁଳ ଘରୁ। ତାଙ୍କର ଚାଷ କରାଯାଇଛି ନା? ଆମର କରିବେ ଚାଷ।
ଆଣୁନ ମଞ୍ଜି, ମୁଁ କରିଦେବି।
ମଞ୍ଜି କାହା ଘର ଅଛି?
ମଞ୍ଜି ବିକ୍ରି ହୁଏ।
କେଇଠି ବିକ୍ରି ହୁଏ?
ବଜାରରେ।
ବଜାରର। ମୁଁ ଫଟୋ ପଚାରିଲି, ମଞ୍ଜି କେଉଁଠୁ ଆଣିଲୁ, ମୋତେ ଆଣିକି ଦେଖ ମୋତେ। ସେ କହିବ, ନା ନା, ମୁଁ କରୁଛି ତୋ ମୋ ଇଏରକୁ ପୁଞ୍ଜିଟାକୁ ତୁ ଇଏ ନେଇ ନେବୁ, ମୋତେ କହିବ ସେ।
କିସ ପାଇଁ ମୁଁ କିସ ପାଇଁ ନେବି? ମୁଁ ମୋର ଘର ଖାଇତେ କରିବି।
ହୁଁ।
ମୁଁ ତ ବଜାର ନେଇକି ବିକୁଛି, ତାହେଲେ ଆମେ ବି ନେଇକି ଆମର ତୋର ନେଇକି ବିକୁନୁ, ଆମର ବି ନେଇକି ବିକୁନୁ।
ଓହୋ, ଭାଇ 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 ଶୋଇଲାଣି? ଉଠି ନାହିଁ? ଏ ଶୋଇଛି। ଏ ବାବା, ତାକୁ ଏମିତି ଶୋଇଲା ଯେ
ସେ
ସେ ତ ଶୋଇଲା ଅଲଗା ଅଛି। ପୂର୍ବାଡ଼େ ମୁହଁ କରିଦେଲା ମୋତେ, ପୂର୍ବାଡ଼େ ମୁହଁ କରିଦେଲା ସେ।
ଘୁରି ଘୁରି।
ଆମର ସକାଳୁ ସକାଳୁ ପଇସା କରୁଛ ମା ତୁ ବରକୁ ଯାଇନୁ ନା? ନାଇଁ ରେ, ଏତେ ଜଲ୍ଦି କାର ଚାଲିଗଲା କରିବାକୁ? ଓ ହଁ ନା, କି ମା, ମୁଁ ଏ କଣ୍ଟା ମଣ୍ଟାର।
କୁଆଡ଼େ ଯିବିନି ମୁଁ।
ବାଇଗଣ କହିଲ ବାଇଗଣ ହବ, ତମେ ତ ଭର୍ତ୍ତା କରାହଉଛି ପୁରା। ଭର୍ତ୍ତା କରାହଉଛି, ବାଇଗଣ ଭର୍ତ୍ତା।
ବାଇଗଣ ଖାଇବି ବେସନ ତେଲ।
ତଥାପି ଏତେ ତେଲ ଦିଆହେଇକି କରାହଉଛି ନା। ମୁଁ ଏଣ ଖାଇଦେବି ଆଉ କଖାରୁଟା ଖାଇବିନି
ଆଡ଼େ ପଡ଼ିଦେମି।
ଆଉ ଆଳୁ ପଡ଼ିଦେ, ଆହୁରି ଭଲ ହବ।
ନାନୀ ଘର ହେଲାନ ଦେଖ, ନାନୀ ଘର ହେଲାନ ଦେଖ, ସେଇଟା ପୁରେଇ ଦିଅ।
ହୁଁ। ନାନୀ ଘର ହେଇନାହିଁ, ନାନୀ ଘର ଚାଲିଛି ରୋଷେଇ। ଆଉ ସେ ବିଲାତି ଗୁଡ଼ା କେଉଁଠୁ ଆଣିଥିଲେ? ସେ ଛୋଟ ଛୋଟ ଆମ ଇଏ ତାଙ୍କ ବାଡ଼ିରେ ନା। ହୁଁ। ତ ଆମର ଚାଲିଛି ବାଇଗଣ ଭର୍ତ୍ତା, ତାପରେ ହବ କଖାରୁ ତରକାରୀ। ଭେଣ୍ଡି ଘର କାଲି ତ ମାଛ ଆଣିଥିଲେ, ସାରି ନଥିବେ ନା?
କଣ ଥିଲା? ଏଇଠି ଅଛି, ଦେଖିଲ? ଦେଖିଲ ବାବୁଲୁକୁ? ଦେଖିଲନି? ତୁମ କଣ ନାହିଁ? ତୁମେ କୁଆଡ଼େ ଗଲ? ଏ ନାନୀ ଘର ରୁମ୍ରେ ଦେଖୁଛ ନା? ଘର ଦେଖୁଛ? ନାନୀ ଘର ରୁମ୍ ଯାଅ। ହେଲା,
ବଡ ଦୂର ଇଏ ହାତ।
ତୁମେ ଆର ପଟରେ ବସିଲେ ହୁଅନ୍ତା ବୋଧେ।
ଆର ପଟେ ବସିଲେ ମତେ ଉଲ୍ଟା ଲାଗେ।
ପୁରା ନିଆଁ ଆସୁ।
ସେପଟେ ବସିଛନ୍ତି ତ, ସେପଟେ କାଠ ପଟାନି, ସେପଟେ ଏପଟେ ସେପଟେ କାଠ ସିନା ଏପଟେ ପୁରେଇ ଦେଇଛ ବୋଲି।
ହଁ, ନଉଛି ନଉଛି ନଉଛି। ତରକାରୀଟା ବର୍ଷା ଉଠେଇଛି ବଡ଼ ଜୋର।
ଦେଖ, ବାବୁଲୁ ମୋ ସାର୍ଟ କଡ଼ା ଲଗେଇଦେଲା ଡ୍ରେସର।
ହଁ, ମୋ ପାଖରେ ଅଛି।
ତ ଟିକଲି ଲାଗି ଲାଗି କଡ଼ା ହେଇଗଲା।
ହଁ, ବଡ଼ ଜୋର ବର୍ଷା ଉଠେଇଛି। ଆଜି ରାତିରେ ବି ବଡ଼ ଜୋର ବର୍ଷା ହବ, ମୁଁ କହିଦେନି ଆଗୁଆ।
ହଉ, ଦିଅ।
କଣ ଦେବେ?
ଖବର ମାତ୍ର ଦିଅ। ତ ଟିକଲି ଗୋଟେ ମିଶିଗଲା। ଖବର।
ଦଉଛି ଦଉଛି। ହଁ, ଦେଖ ସର, ଝିଲି ଝିଲି କେତେ କରୁଛୁ।
ମିଶିଗଲା, ମିଶିଗଲା, ଟିକଲି ବାବୁଲୁ ମିଶିଗଲା ରେ।
ତ ଏ ସାଙ୍ଗମାନେ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲା, କିନ୍ତୁ ଏବେ ଲାଇଟ୍ଟା କାଟିଦେଲେ।
ମୋ ଡ୍ରେସ ପୁଚି ପୁଚିକା।
ଏବେ ଦେଖୁନ କେମିତି କରୁଛି, ଝିଲି ଝିଲି କରୁଛି। ବର୍ଷା ଉଠେଇଛି, ବୋଧେ ମେଘ ହବ।
ଏଇଟା
ଆଉ ବାବୁଲୁ ତ ଟିକେ ଖାଲି ଗରମ ହେଲେ ତ ଶୋଇପାରିବେନି।
ହାତଟାକୁ କଣ ପାଇଁ ଧରିଛ?
ତାଙ୍କର ଆଜି ବହୁତ ଦେହ ଖରାପ, ତ ପେଟ ବଥା।
କହୁଛନ୍ତି ମୁଁ ବଢିଆ ନାନୀ ପୁରା ମିଶି ଯାଇଛି, ଆହୁରି ବଢିଆ ଲାଗୁଛି।
ଯାଇଥିଲି ତାର ପାଇଁ ଔଷଧ ଆଣିବା ପାଇଁ, ଏବେ ଆସିକି ପହଞ୍ଚିଲେ। ଆଣିବା ପାଇଁ ଯାଇଥିଲେ, ଘରେ ପହଞ୍ଚିଲାକୁ ହେଇ ଲାଇନ୍ ପଳେଇଛି।
ଆସିଲେ ବହୁତ।
ଲାଇନ୍ ପଳେଇଲାକୁ ଭିତରେ ଅନ୍ଧାର, ଗରମ ଲାଗୁଛି, ତ ଶୋଇପାରୁନା, ସେଥି ତାକୁ ଖଳାରେ ବୁଲଉଛି।
କାନ୍ଦିବ, କାନ୍ଦିବ,
ତ ତାର ତରକାରୀ ବସିଥିଲା, କାନ୍ଦିଦେବ, ତ ଲାଗୁନି, କାନ୍ଦିଦେବ।
କାନ୍ଦିଆ, କାନ୍ଦିଆ, କାନ୍ଦିବ ବାବୁଲୁ, କାନ୍ଦିଆ ନା।
ବୁଲେଇ ଦେ, ତରକାରୀ ହେଇଗଲା ବୋଧେ ନା? ସିଝିଗଲା ସେଇଟା। ଆଉ ଏଇଠି ହେଇଗଲାଣି କଦଳୀ ଆଳୁ ଭଜା। ଆମର ଆଇଲାକୁ ଭାଉଜ କଦଳୀ ଭଜା କରିଦେଇଛନ୍ତି, ଆଜି ଖାଇଦେବା। ଆଉ ଦିନରେ ତରକାରୀ ଅଛି ଯେ କଖାରୁ ଅଛି, ସେଇଟା ବି କଖାରୁ ବି ଅଛି, ଖାଇଦେବା। ହେଲା, ବାସ୍, ଏ ଭଜାର ପଖାଳ ଖାଇଦେବା।
ବୁଲିବାନି।
ଓହ୍ଲେଇବି ତ? ହଉ ଚାଲ, ଓହ୍ଲେଇଦେବା। ହେଇଗଲା ବୋଧେ।
ମୁଁ ଖାଇଦେବି।
ହଁ, ତମେ ଖାଇଦିଅ, ଭୋକ ଲାଗୁଛି, ଖାଇଦିଅ। ଭାତ ଛାକା ହେଇଯାଇଛି। ଆଉ କଣ ଏଟା ଶାଗ ଅଛି କି? ଶାଗ ଅଛି କି? ଏଟା ହେଉଛି ସଜନା ଶାଗ ଭଜା। ଦିନରେ ତରକାରୀ ନାହିଁ, ସଜନା ଶାଗ ଭଜା। ଏଇଟା ଗୋଟେ ଭଜା, ଖାଇଦିଅ।
ମତେ କହିଲେ ଦିନ ବେଳକୁ ତରକାରୀ ଅଛି।
ମୁଁ କହୁଛି ଅଛି ବୋଧେ। ନାଇଁ, ଆଉ ଦୁଇଟା ବାଇଗଣ ସେଟା ଖାଇଦିଅ। ତୁ ଭୋକ ଲାଗୁଛି କହୁଛୁ କହୁଛୁ, ଖାଇଦିଅ। ମୁଁ ପରେ ଖାଇବି, 12ଟା 1 ବେଳେ ଖାଇବି।
ଗୋଟେ ଦିଟା ଗୋଟେ ଖାଉ।
ତମେ ଆଜି ଭୋକ ନା, ତମେ ଦିନଟା ଖାଇନା, ତମେ ଦିନଟା ଖାଉନ କାହିଁକି? ଖାଇବା ସମୟରେ ଶୋଇଯିବ, ଟିକେ ଉଠିବ 3ଟା ବେଳକୁ, ସେଥିରେ ଯାହା କାମ ଥିବ ସେଥିରେ ନା ଖାଇପାରିବ। ଦିନ ବେଳା ଖାଇଦେଲେ ଏବେ ବଢ଼ିଆ ଲାଗିବ। ଦିନ ବେଳା ଖାଇର, ସେଥିପାଇଁ ଏବେ ଭୋକ ଲାଗୁଛି। ସେ ବାବା ବ୍ୟାଗଟା ଦେଖିବ, ଏଠି ପକାବ ହେଲା।
କଣ ନାହିଁ ନା?
ଚଟୁଟା ଅଣା ହେଇନି। ନା ନା, ଚଟୁ ଅଣା ହେଇନି। ହୁଁ, ମୁଁ କାଖିବି, ବୁଲେଇବି ହେଲା। ତମେ ଖାଇଦିଅ। ସେ କଳାଟା କଳା ଦିଶୁଛି ଭିତରେ।
ଏଇଟା କେତେ ବର୍ଷ କା କଢ଼ ତୁମେ ବୋଧେ ଛୋଟେ ଛୋଟେ
ଆଉ ସେ ଲୁହା କଳାଟା ଆଉ ସେ ବଡ଼ କଳାଟା ହେଇ ଆସେ।
ଥିବ। ମୁଁ ଆସିଲା ପରେ।
ସେ ଛୋଟିଆ କଳାଟା। ତରକାରୀ ଭଜା କିନ୍ତୁ ଛାଙ୍କା ଭାତ। ଏଟା ହେଉଛି ବାଇଗଣ ଭଜା, ବାଇଗଣ ଭର୍ତ୍ତା ସକାଳ ଥିଲା।
କିସ କଲ? ହଁ, ହଗି ଦେଲା ଉଠେ ଟିକେ, ହଗି ଦେ ଟିକେ।
ହେ, ଏଇଟା ଦିଅ।
ଦେ ଟର୍ଚଟା।
ଦିନ ବେଳେ ଭାଣି ଉଠିଲେନି, ରାତିରେ ଉଠୁଛନ୍ତି।
ଡାକୁଛନ୍ତି ଯେ ଶୁଭା ଯାଉଛି ନା ଶୁଭା ଯାଉନି?
ଦେଖାଯାଉଛୁ ନା? ହଁ,
କଟି ମାମା।
ଛାଟମି ଟୋଳ ଧର।
ରୁହ ରୁହ ରୁହ। ତୁଇ ଯାଉଛୁ କାଟର ମୋର ଘଷି ଯାଉଛୁ। କଳା କରିଦେଲା, କଳା କରିଦେଲା ପୁରା। ଗୋଡରେ ମାରୁଛି। କେଜାଣି ମୋ ପାଖରେ ପୋକ ଗୁଡାକ ଉଠୁଛନ୍ତି।
ରାତିରେ ହଉଛୁ ରିପେୟାରିଂ କାମ।
ମା।
ହଁ ହଁ, ଆସ, ଛାଟି ଦେବି ଉପରକୁ।